ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ସାରିଛୁ ଗୋଟିଏ ନୂଆ ଜାଗା, ଯେଉଁଟାକି ବାଲେଶ୍ୱରରେ ରହିଛି, ଯେଉଁଟାକି ବାଲେଶ୍ୱର ବାଲିଆପାଳରେ ରହିଛି। ତ ଆମେ ଜାଣିନଥିଲୁ କି ଏ ଜାଗାରେ ବି ଏମିତି ଏତେ ବଡ଼ ମେଳା ବସେ ବୋଲି, କାହିଁକିନା ଜଗନ୍ନାଥର 32 ଆପଣ ନିହାତି ଭାବେ ଦେଖିଥିବେ, କାହିଁକିନା ମୋର ଯେଉଁ ପଛ ଭିଡ଼ିଓରେ ମୁଁ ଆପଣଙ୍କୁ ଅପଲୋଡ଼ କରିଥିଲି, ଯେଉଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ ଓଡ଼ିଶା ବ୍ଲଗ୍ରେ ଜଗନ୍ନାଥଙ୍କର 32 ବେଶ। କିନ୍ତୁ ଏଇଟା ରହୁଛି ତାଠୁ ବି ବହୁତ ହି ବଡ଼ ମେଳା। ତ ଦେଖିପାରେ ତାର ଯେଉଁ ଲାଇଟ୍ ଡେକୋରେସନ୍, ଯେଉଁ ରୁଟ୍ ଡେକୋରେସନ୍ ଦେଖୁଥିବେ, ବହୁତ ହି ସୁନ୍ଦର ହେଇଛି। ଏଇଟା ରହୁଛି ଜଗନ୍ନାଥଙ୍କର 32 ମଧ୍ୟ, ତାହା ସହିତ ଯେଉଁ ମହାଦେବ ଅଛନ୍ତି, ହର ହର ମହାଦେବ, ତାଙ୍କର ମଧ୍ୟ 12ଟି ବେଶ ରହିଛି। ତ ଆପଣମାନେ ଯେଉଁ ଲାଇଟ୍ ଶୋ ଦେଖୁଛନ୍ତି, ସେ ଲାଇଟ୍ ଶୋରୁ ଭାବିପାରୁଥିବେ କି ଏଇଟା କେତେ ବଡ଼ ମେଳା ବସିଛି। ତ ଆମେ ନିହାତି ଭାବେ ଆପଣମାନଙ୍କୁ ପୁରା ଏରିଆ ବୁଲେଇବୁ, ଆପଣମାନଙ୍କୁ ଗୋଟି ଗୋଟି କରି ଜିନିଷ ଦେଖେଇବୁ କି ୟା ଭିତରେ କ'ଣ କ'ଣ ରହିଛି। ତ ଫାଇନାଲି ଦେଖନ୍ତୁ, ଆମେ ଆସି ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ସାରିଛୁ। ତ ଆପଣମାନଙ୍କୁ ମୁଁ ଯାହା କହିଥିଲି, ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଯେଉଁ ଲାଇଟ୍ ଶୋ, ବହୁତ ହି ଭଲ ଭଲ ଲାଇଟ୍ ଶୋ ହେଇଛି। ତ ଏବେ ଦେଖନ୍ତୁ, ଆମେ ଗେଟ୍ ସାମ୍ନାରେ ପହଞ୍ଚି ସାରିଲୁ। ତ ଦେଖନ୍ତୁ, ଏବେ ଆମେ ଭିତରକୁ ପଶି ସାରିଛୁ। ତ ଦେଖୁଥିବେ ଯେମିତି କଳସ ବସିଛି ମୁଭିଂ ଏଲଇଡ଼ିରେ, ତ ତା ପାଖରେ ଜୋକର ମଧ୍ୟ ବସିଛି। ଆଉ ଦେଖିପାରୁଥିବେ ଏଲଇଡ଼ି, ଯେଉଁ ଏଲଇଡ଼ି ଏଲିଫେଣ୍ଟ ରହିଛି, ଏଇଟା ସେନ୍ସର ବାଲା। ତା ପାଖକୁ ଯଦି କୌଣସି ମଣିଷ ଯିବ, ତ ତାର ସାଉଣ୍ଡ ଆସିବ, ଯେମିତି ଏଲିଫେଣ୍ଟ ଯେମିତି ସାଉଣ୍ଡ କରେ, ତାର ସାଉଣ୍ଡ ମଧ୍ୟ ଆସିବ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ଏଥିରେ ଏଲଇଡ଼ି ଶୋ, ଲାଇଟ୍ ଶୋରେ ସବୁ ରହିଛନ୍ତି ଡଲ୍ସ ଗୁଡ଼ାକ। ଏଇଟା ରହୁଛନ୍ତି ଦେଖନ୍ତୁ, ତିନି ଟାଇପ୍ର ଗୋଟେ ଏଲଇଡ଼ି ରହୁଛି। ତ ଏଟା ଦେଖନ୍ତୁ, ପୁରା ସେନ୍ସର ବାଲା, ଦେଖନ୍ତୁ କେମିତି କଣ୍ଟିନ୍ୟୁ ରହୁଛି ପୁରା। ଦେଖନ୍ତୁ, ଏବେ ପୁରା ଭିଡ଼ିଓଟି ଆପଣଙ୍କୁ ଦେଖିବି କେମିତି ରହୁଛି। ଏଇଟା ଦେଖନ୍ତୁ, ପେଙ୍ଗୁଇନ୍ ରହିଛି, ଏଲଇଡ଼ି ପେଙ୍ଗୁଇନ୍, ଇଏ ମଧ୍ୟ ସେନ୍ସର ବାଲା। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ଏଲଇଡ଼ିରେ। ମୁଁ ତ କହିପାରିବି, ଏମିତି ଲାଇଟ୍ କେବେ ତ ମୁଁ ଦେଖିନଥିଲି। ଫାଷ୍ଟ ଟାଇମ୍ ବ୍ଲଗ୍ ଭିଡ଼ିଓ ବନଉଛି। ଏଇଟା ଦେଖୁଛି ଡ୍ରାଗନ୍ ରହିଛି, ଯେଉଁ ଡ୍ରାଗନ୍ ମଧ୍ୟ ଇଏ ବି ହେଉଛି ସେନ୍ସର ବାଲା। ଦେଖନ୍ତୁ, ମୁଭିଂ କରୁଛି ଏବଂ ସେନ୍ସର ବାଲା, ତା ପାଖକୁ ଗଲେ ସେ ସେମିତି ସାଉଣ୍ଡ ବାହାର କରିବ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ତାର ଫ୍ରଣ୍ଟରେ କିଛି ଗେଟ୍ ରହିଛି, ଯେଉଁ ହାଲକା ଫୁଲକା, ତାହା ମଧ୍ୟ ଦେଖାଉଛି। ଏବେ ଦେଖନ୍ତୁ, ଏଇଟା ରହୁଛି ସିଂହ, ଇଏ ବି ସେମିତି ତା ପାଖକୁ ଗଲେ ଇଏ ବି ସେନ୍ସର ବାଲା। କୌଣସି ମଣିଷ ତା ପାଖକୁ ଯିବ ତ ତାର ସାଉଣ୍ଡ ବାହାର କରିବ। ଇଏ ଅଟୋମେଟିକଲି ସବୁ ରହିଛି ସେନ୍ସର, ଯେଉଁଟାକି ଆପଣମାନେ ଜାଣିଥିବେ କି ଅଟୋମେଟିକ୍ ସେନ୍ସର କେମିତି ରୁହେ। ତ ଏବେ ଦେଖନ୍ତୁ, ସବୁଠୁ ମଜା କଥା ହେଉଛି, ଦେଖନ୍ତୁ ଯେମିତି ବସନ୍ତି କି କଙ୍କାଳ, ଦେଖନ୍ତୁ କଙ୍କାଳ କେମିତି ଯେଉଁ ବାଜା ବଜାଉଛି ଯେମିତି ରହୁଛି। ତା ସାଇଡ଼ରେ ଦେଖନ୍ତୁ, ଗୋଟେ ଗିଟାର ବଜାଉଛି। ବହୁତ ହି ସୁନ୍ଦର ଭାବେ ଦେଖିପାରୁଥିବେ। ବହୁତ ହି ବଢ଼ିଆ ଲାଗିଲା ଏଇ ଜାଗାକୁ ଆସିକି, ମୋତେ ବହୁତ ହି ଖୁସି ଅଛି। ତ ଆପଣମାନେ ନିଶ୍ଚିତ ଆସନ୍ତୁ ଏ ଜାଗାକୁ ଏବଂ ଦେଖନ୍ତୁ। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏ ମେଳାଟି ବସେ, ଯେଉଁ ବାଲିଆପାଳ ଘଣ୍ଟୁଆ ଗ୍ରାମରେ। ତ ଏଇଟା ଦେଖିପାରୁଥିବେ ମୟୂର, ଇଏ ବି ମଧ୍ୟ ଏଲଇଡ଼ି, ଯେଉଁ ଏଲଇଡ଼ି ଲାଇଟ୍ ଶୋ, ତା ସହ ଇଏ ସେନ୍ସର ବାଲା ମଧ୍ୟ, ଇଏ ବି ସେନ୍ସର ମଧ୍ୟ। ଦେଖିପାରୁଥିବେ କେମିତି ରନିଂ କରୁଛି, ତାର ସାଇଡ଼୍ ଡେଣା ଗୁଡ଼ା କେମିତି ହଲୁଛି। ତ ଏବେ ଦେଖନ୍ତୁ, ଏଇଟା ରହୁଛି ଏଲଇଡ଼ି ବୋର୍ଡ଼, ଯେଉଁଟାକି ଗୋଟେ ସର୍କସ୍ ଟାଇପ୍ର। ଦେଖନ୍ତୁ କେମିତି ମାଛ ଗୁଡ଼ାକ ଧୀରେ ଧୀରେ ଜମ୍ପ କରୁଛି ପାଣିରୁ ପାହାଡ଼ ଆରପଟ ସାଇଡ଼କୁ। ଏଠି ଗୋଟେ ବାଦଲ ଟାଇପ୍ର ଗୋଟେ ଭଲ, ମାନେ ଯେଉଁଟାକି ଦର୍ଶକମାନଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଦିଆଯାଇଛି। ତ ଏବେ ଦେଖନ୍ତୁ, ଆମେ ଭିତରକୁ ପଶି ଆସିଲୁନି ପୁରା ଯେଉଁ ମେଳା ଭିତରକୁ। ତ ମେଳା ଭିତରେ ଦେଖିବାକୁ ଏଇଟା ହେଉଛି ଗେଟ୍, ଯେଉଁଠିକି ଜଗନ୍ନାଥଙ୍କର 32 ବେଶ ମଧ୍ୟ ରହିଛି। ତା ସହିତ ଯେଉଁ ସାଇଡ଼୍ରେ ଦୋକାନ ରହିଛି, ଦେଖିପାରୁଥିବେ, ଯେଉଁ ଚକା ଆଖି ଫାଷ୍ଟଫୁଡ଼୍ ରହିଛି। ତାପରେ ଏଇଠି ରହୁଛି ଗେଟ୍ ରହିଛି। ଏଇ ଗେଟ୍ ମଧ୍ୟରେ ଦେଖନ୍ତୁ, ଗୋଟେ ଜାଗାରେ ଯେଉଁ ମଝିରେ ଅଛି, ସେଥିରେ ଠାକୁରଙ୍କ ଜଗନ୍ନାଥଙ୍କର 32 ବେଶ ରହିଛି, ଯେଉଁଟାକି ସୁନା ବେଶ। ତ ଆମେ ସେଇଟା ପରେ ଦେଖିବୁ। ତ ଆମେ ଏବେ ଆପଣଙ୍କୁ ଭିତର ପାର୍ଶ୍ୱକୁ ନେଇକି ଯିବୁ, ଭିତର ପାର୍ଶ୍ୱରେ କେମିତି ସିନ୍ ରହିଛି ଏବଂ କେମିତି ତାର ଦୃଶ୍ୟ ରହିଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ମୁଁ ତ ଯେତେବେଳେ ଆସିଥିଲି, ମୁଁ ଭାବିଲି ଭଲ ହେଇନଥିବ, ବଟ୍ ଯେତେବେଳେ ମୁଁ ଧୀରେ ଧୀରେ ପଶିଲି, ମୋତେ ଲାଗିଲା କି ମୁଁ ଯେମିତି ସତ ସତରେ ଯେମିତି ପୁରୀକୁ ଆସିଛି, କାହିଁକିନା ଏ ଭିତରେ ଏମିତି ଡେକୋରେଟ୍ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେମିତି ଡେକୋରେଟ୍ ହେଇଛି, ଆପଣ ଆଖିକୁ ବିଶ୍ୱାସ ନ ହେବ ଯେତିକି ପର୍ଯ୍ୟନ୍ତ ଆପଣ ନ ଦେଖିଛନ୍ତି। ତ ଦେଖିପାରୁଥିବେ ଜଗନ୍ନାଥଙ୍କର 32 ବେଶ ମୁଁ ଟୋଟାଲି ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ କରି। ଜଗନ୍ନାଥଙ୍କର 32 ବେଶ ଦେଖନ୍ତୁ। ଆକ୍ଚୁଆଲି ମୁଁ ନେକ୍ସଟ ଭିଡ଼ିଓରେ ଯେଉଁ ଜଗନ୍ନାଥଙ୍କର 32 ବେଶ ହେଇଥିଲା, ତାର କେଉଁ କେଉଁ ବେଶ ରହିଛି, ସେଇଟା ମୁଁ ଆପଣଙ୍କୁ ପଢ଼ିକି ଦେଖିଥିଲି। ବଟ୍ ଏଥିରେ ସେମିତି କିଛି ମୁଁ ପଢ଼ିକି ଆପଣଙ୍କୁ ଦେଖିପାରିବି ନାହିଁ, କାହିଁକିନା ଆପଣ କେବଳ ଭିଡ଼ିଓ ହିଁ ଦେଖିପାରିବେ, କାହିଁକିନା ଏଥିରେ ଭିଡ଼ ବହୁତ ଥିଲା, ଯେଉଁଥିପାଇଁ ମୋତେ ପଢ଼ିବା ପାଇଁ ବହୁତ ମୁସ୍କିଲ ହେଲା ଭିଡ଼ିଓରେ। ତ ମୁଁ ଖାଲି ଭିଡ଼ିଓ ବନେଇଛି ସର୍ଟରେ। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇପାରିବେ ଯେ ଭିଡ଼ିଓଟି ଆମକୁ ଏମିତି ଲାଗି। ତ ଆମେ ଆପଣଙ୍କ କମେଣ୍ଟସକୁ ପଢ଼ିକି ପୁଣି ନୂଆ ନୂଆ କିଛି କ୍ରିଏଟିଭ୍ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିବୁ। କି ଆପଣ ଯଦି ମତାମତ ରଖିବେ କି ଆମକୁ ଏଇ ଜିନିଷ ଉପରେ ଭିଡ଼ିଓ ଦିଅନ୍ତୁ, ଆମେ ତାହା ମଧ୍ୟ କରିବୁ। ତ ଚାଲନ୍ତୁ, ପ୍ରଥମେ ଆମେ ଜଗନ୍ନାଥଙ୍କ ବିଷୟରେ ଶୁଣିନେବା, ଯେଉଁ ତାଙ୍କର 32 ବେଶ ରହିଛି ତାହା ମଧ୍ୟ ଦେଖିନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ରହିଛି, ବହୁତ ହି ସୁନ୍ଦର ସୁନ୍ଦର ବେଶ ରହିଛି ଜଗନ୍ନାଥଙ୍କର। ଏ ଦେଖିପାରୁଥିବେ ବହୁତ ହି ବଢ଼ିଆ ଯେଉଁ ପୁରୀରେ ରହୁଛନ୍ତି ଜଗନ୍ନାଥ ମହାପ୍ରଭୁ, ବଳରାମ, ଯେଉଁ ସୁଭଦ୍ରା ରହୁଛନ୍ତି, ତାହା ମଧ୍ୟ ଏଠି ଆପଣ ଦେଖିବାକୁ ପାଇବେ।
ବହୁତ ହି ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ ଏ ଜାଗାକୁ ଏବଂ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରନ୍ତୁ। ତ ଆମେ ଆସିଥିଲୁ ଦୁଇ ଜଣ, ଆମେ ଭଣଜା ମୁଁ ଦୁଇ ଜଣ ଆମେ ଆସିଥିଲୁ ଦେଖିବା ପାଇଁ। ଆମେ ଭାବିନଥିଲୁ କି ଭଲ ହେଇଥିବ ଏବଂ ଏ ଗାଁ ମଧ୍ୟ ଆମେ ଜାଣିନଥିଲୁ। ବାସ୍ ଆମେ ଶୁଣିବାକୁ ପାଇଥିଲୁ କି ଏଇ ଗାଁରେ ମେଳା ବସିଛି। ତ ଆମେ ସମସ୍ତଙ୍କୁ ପଚାରି ପଚାରି ଆସିଥିଲୁ। ପ୍ରାୟତଃ ଆମ ଘର ପାଖରୁ, ପ୍ରାୟତଃ ଯେଉଁ ଆମେ ରହୁଛୁ ଭୋଗରାଇରେ, ତ ପ୍ରାୟତଃ ଭୋଗରାଇରୁ ବାଲିଆପାଳକୁ 25 କିଲୋମିଟର ଡିଷ୍ଟାନ୍ସ ରହିବ। ତ ଆମେ 25 କିଲୋମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସୁଛୁ। ନାଇଟ୍ରେ ଆମେ ଆସିଥିଲୁ, ଆକ୍ଚୁଆଲି ଆମେ ଜାଣିନଥିଲୁ ଜାଗା, ତ ଆମେ ନାଇଟ୍ରେ ଆସିଲୁ। ସବୁ ଲୋକଙ୍କୁ ପଚାରିକି ଆସିଲୁ କି କେଉଁ ଜାଗାରେ ମେଳା ବସିଛି। ତ ଅଧିକାଂଶ ଲୋକ ଏମିତି କରନ୍ତି ନା କି ଯେଉଁ ଜାଗା ସେମାନେ ଜାଣିନଥିବେ, କାହାକୁ ପଚାରିକି ଆସନ୍ତି, ନହେଲେ ମ୍ୟାପ୍ରେ ଆସନ୍ତି। ତ ଆକ୍ଚୁଆଲି ଆମେ ଗାଁ ଗହଳି ଭିତରେ ଆମେ ମ୍ୟାପ୍ଟା ଶୋ କରୁନଥିଲୁ। ତ ଆମେ କ'ଣ କଲୁ, ଆମେ ପଚାରିକି ଆସିଥିଲୁ, କାହିଁକିନା କିଛିଟା ଆମକୁ ଜଣାଥିଲା। ତ ଆମେ ପଚାରିକି ଆସିଲୁ। ତ ଫାଇନାଲି ଆମ ଯେଉଁ ପଚାରିକି ଆସିଲୁ, ତା ମଧ୍ୟ ଆମେ ସକ୍ସେସ୍ ପାଇଲୁ କି ନାଇଁ ଆମେ ଆସିକି ଏଠି କିଛି ଲସ୍ କରିଛୁ, ତାହା ମଧ୍ୟ ନୁହଁ, ବହୁତ ହି ଫାଇଦା ରହିଛି ଆମର। ତ ଏବେ ଦେଖିବା ଯେଉଁ ଭିତରେ ରହିଛି ଯେଉଁ ଗୋଟେ ଡେକୋରେଟ୍ ପାର୍କ ଟାଇପ୍ର, ଯେଉଁଟାକି ଲୋକମାନେ ଆଟ୍ରାକ୍ଟିଭ୍ ହେଇପାରିବେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ସଜଣା ହେଇଛି, ଯେଉଁ ତା ସହ ଲାଇଟ୍ ରହିଛି, ୱାଟରଫଲ୍ସ ମଧ୍ୟ ଦିଆହେଇଛି, ପାଣି ଯେମିତି ପଡ଼ୁଛି। ତା ଦେଖନ୍ତୁ, ଯେଉଁ ସିନେରୀ ପ୍ଲାଷ୍ଟିକ୍ସରେ ଗଛ ଗୁଡ଼ାକ ରହିଛି, ଫ୍ଲାୱାର୍ସ ଗୁଡ଼ାକ ମଧ୍ୟ ରହିଛି, ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଫଟୋ ଉଠାଇବା ପାଇଁ ଲାଇଟ୍ ଡେକୋରେଟ୍। ତା ସହିତ ଯେଉଁ ଗଛ ରହିଛି, ତାହା ମଧ୍ୟ ବି ବହୁତ ବଢ଼ିଆ ଭାବେ ଆଟ୍ରାକ୍ଟିଭ୍ କରୁଛି। ତ ଏବେ ଦେଖନ୍ତୁ, ଆମେ ଏବେ ଯାଉଛୁ ଯେଉଁ ମହାପ୍ରଭୁ, ସରି, ଯେଉଁ ଶିବଙ୍କର 12 ବେଶ ରହିଛି, ହର ହର ମହାଦେବଙ୍କର 12 ବେଶ ରହିଛି, ତା ଭିତରକୁ ଆମେ ଯାଉଛୁ। ତ ଦେଖନ୍ତୁ, ଫାଇନାଲି ଆମେ ଧୀରେ ଧୀରେ ପହଞ୍ଚି ସାରିଲୁନି। ତ ଏବେ କିଛି ଦେଖିପାରୁଥିବେ ଦୃଶ୍ୟ, ଏଇଟା ରହୁଛି ସରସ୍ୱତୀ, ଯେଉଁ ତାଙ୍କର ମୂର୍ତ୍ତି ରହିଛି, ଦେଖିପାରୁଥିବେ ଏଇଟା। କାହିଁକିନା ସରସ୍ୱତୀ ପୂଜାର କିଛି ଦିନ ପରେ ପରେ ବସି ତ ସାଙ୍ଗର ପୂଜା ହେଇଥିଲା, ତ ସେଇଟା ଅଛି। ତ ଏବେ ଦେଖିପାରୁଥିବେ, ଏଇଟା ରହୁଛି ହର ହର ମହାଦେବଙ୍କର ପ୍ରଥମ ବେଶ, ଯେଉଁଟାକି ଲେଖା ହେଇଛି ଭବ ବେଶ। ତ ଏଇଟା ରହିଲା ହର ବେଶ, କାହିଁକିନା ହର ହର ମହାଦେବଙ୍କର ବହୁତ ସାରା ବେଶ ରହିଛି। ତ ଏଇଟା ସେକେଣ୍ଡ ହର ବେଶ ରହିଲା। ତ ଏଇଟା ଦେଖିପାରୁଥିବେ, ଥାର୍ଡ଼ରେ ରହୁଛନ୍ତି ବହୁତ ହି ସୁନ୍ଦର ପିନାକୀ ବେଶ। ଏଇଟା ମୁଁ ଆପଣମାନଙ୍କୁ ଶୁଣେଇ ପାରୁଛି, କାହିଁକିନା ଏଠି ଭିଡ଼ ନାହିଁ, ତ ଆପଣମାନଙ୍କୁ ଭଲ ଭାବେ ପଢ଼େଇକି ଶୁଣୁଛି, ଭିଡ଼ିଓ ମଧ୍ୟ ଭଲ ହେଉଛି। ଏଇଟା ହେଉଛି, ସରି, ମୁଁ ସେଇଟା ପଢ଼ି ପାରିଲିନି। ତ ଏବେ ଦେଖନ୍ତୁ, ଏଇଟା ହେଉଛି ସଦାଶିବ ବେଶ, ଯେଉଁ ସଦାଶିବ ବେଶ ରହିଲା। ତାପରେ ଏବେ ଆମେ ଆସିବା ନେକ୍ସଟ। ଏଇଟା ଆମେ ବେଶଟା ଦେଖିପାରିଲୁନି, କାହିଁକିନା ଭିଡ଼ ହେଇଥିଲା। ତ ଯେଉଁ ମାତ୍ରାରେ ମୋତେ ଏଇଟା ରହୁଛି ଶବ ବେଶ, ଯେଉଁଟା ମୋତେ ଇଜି ହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରୁଛି। ଯେଉଁଟା ମୋ ପାଇଁ ଇଜି ନୁହଁ, ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରୁନି, ସେଥିପାଇଁ ମଧ୍ୟ କ୍ଷମା ଲାଗୁଛି। ମୋର ଏଇଟା ରହୁଛି ବ୍ଲଗ୍, ମୁଁ ଜାଣିନି କେମିତି ବ୍ଲଗ୍ ବନାଯାଏ। ତ ଆପଣ ଯଦି ମୋର କିଛି ତ୍ରୁଟି ଥାଏ, ତ ଆପଣମାନେ ନିଶ୍ଚିତ ଭାବେ କ୍ଷମା କରନ୍ତୁ, କାହିଁକିନା କ୍ଷମା କଲେ, ଯିଏ କ୍ଷମା ଦିଅନ୍ତି ସେ ହେଉଛନ୍ତି ସବୁଠୁ ବଡ଼ ମଣିଷ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ତାହା ମଧ୍ୟ ନିଶ୍ଚୟ ଜଣାନ୍ତୁ କମେଣ୍ଟ ବକ୍ସରେ। ତ ଏଇଟା ଥିଲା ଯେଉଁ ହର ହର ମହାଦେବଙ୍କର 12 ବେଶ। ଦେଖନ୍ତୁ, ବହୁତ ଭାବେ ଆପଣ ଦେଖିପାରୁଥିବେ। ତ ଏଇଟା ରହୁଛି କୀର୍ତ୍ତନ ଟାଇମ୍ରେ, ଯେଉଁଟାକି ଆରତୀ ଟାଇମ୍ରେ କୀର୍ତ୍ତନ, ଭଜନ କୀର୍ତ୍ତନ କରି ଠାକୁରଙ୍କୁ ପୂଜା କରାଯାଉଥିଲା, ସେଇ ମଧ୍ୟରେ ଏଇଟା ଭିଡ଼ିଓ ରହୁଛି। ତ ଏବେ ଆମେ ଯେଉଁ ଶିବଙ୍କର 12 ବେଶ, ତା ମଧ୍ୟରୁ ବାହାରି ଆସିଲୁ ବାହାରକୁ। ତ ଏଇଠି ଦେଖିପାରୁଥିବେ, ଗେଟ୍ରେ ଲାଗିଛି, ଯେଉଁ ଷ୍ଟେଜ୍ ପାଖରେ ଲାଗିଛି, ଦେଖନ୍ତୁ ହନୁମାନ, ବହୁତ ହି ବଡ଼ ହନୁମାନ। ତ ଏବେ ଦେଖନ୍ତୁ, ଆମେ ଆପଣଙ୍କୁ ଷ୍ଟେଜ୍ ଦେଖିକି ଏଇଟା କେମିତି ଷ୍ଟେଜ୍ ରହୁଛି। ଦେଖନ୍ତୁ, ଏ ଷ୍ଟେଜ୍ ମଧ୍ୟ ଆଜି କୁମାର ବାପି ଆସୁଛନ୍ତି, ଆଉ ଆମର ଯେଉଁ ଶ୍ରଦ୍ଧା ଡ୍ୟାନ୍ସ ଗ୍ରୁପ୍ ଯେଉଁ ଲୁଲୁ ଭାଇ, ସିଏ ମଧ୍ୟ ଆସୁଛନ୍ତି। କୁମାର ବାପି ଆସିନଥିଲେ, ତାଙ୍କର ଟାଇମ୍ ହେଇନଥିଲା, ତ ଆମେ ପଳେଇ ଆସିଲୁ। ତ ସାଇଡ଼ରେ ଦେଖିପାରୁଥିବେ, ଯେଉଁ ମୀନା ବଜାର, ଆନନ୍ଦ ବଜାର ବସେ, ତା ମଧ୍ୟ ବସିଛି। ତ ଏଇଟା ରହୁଛି ଯେଉଁ କିଛି ଦୃଶ୍ୟ, ଯେଉଁ ଆପଣଙ୍କର ଯେଉଁ ମେଳାର କିଛି ଦୃଶ୍ୟ ଏଇଟା ରହୁଛି। ଦେଖିପାରୁଥିବେ, ବହୁତ ସାରା ଦୋକାନ ବସେ। ଆପଣ ଜାଣିଥିବେ, ଯେମିତି ସାଧାରଣତଃ ମେଳାର ଦୋକାନ ଯେମିତି ବସେ, ଠିକ୍ ସେମିତି ଏଠି ବହୁତ ସାରା ଦୋକାନ ବସୁଛି। କିନ୍ତୁ ମୁଁ ଯେତେଟା ମେଳା ଯାଇଛି, ତାଠୁ ଅଧିକାଂଶ ମାତ୍ରାରେ ବହୁତ ବେଶୀ ବସେ ମେଳା। ତ ଦୋକାନ ମଧ୍ୟ ବହୁତ ଅଧିକ ରହିଛି। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଦୋକାନ ରହିଛି, ଖାଇବା ଦୋକାନ ସହ ପାନ ଦୋକାନ ସହ ଏବଂ ବହୁତ ସାରା ଖେଳନା ଦୋକାନ ମଧ୍ୟ ରହିଛି। ତା ସହ ଯେଉଁ ଫାଷ୍ଟଫୁଡ଼୍ ରହିଛି, ଦହିବରା ରହିଛି, ବହୁତ ସାରା ଦୋକାନ ରହିଛି। ତ ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ, ମେଳାକୁ ଏନ୍ଜୟ କରନ୍ତୁ ଏବଂ ଆସିକି ଖାଇବା ବି ଖାଆନ୍ତୁ ଏବଂ କେମିତି ହେଇଛି।